ଓଡ଼ିଶା ସରକାର ତରଫରୁ 11,006ଟି ନୂତନ ନର୍ସିଂ ପଦବୀ ସୃଷ୍ଟି କରାଯାଇଛି, ଯାହାର ଖୁବ୍ ଶୀଘ୍ର ନିଯୁକ୍ତି ହେବ ବୋଲି ଆପଣଙ୍କର ଗତ କିଛି ଦିନ ତଳେ ଆପଣଙ୍କର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଓଡ଼ିଶା ତରଫରୁ ନିଜେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସୂଚନା ଦେଇଥିଲେ। ଏବଂ ଏ ବାବଦରେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ ଏବଂ ସମସ୍ତଙ୍କ ମନର ଗୋଟେ ପ୍ରଶ୍ନ ଥିଲା, ଏଇ 11,006ଟି ପଦବୀକୁ GNM ବା ଆପଣଙ୍କର BSc nursing ବା ANM ପିଲା ଏଥିମଧ୍ୟରୁ କେଉଁମାନେ ଆବେଦନ କରିବେ ଏବଂ କ'ଣ ରହିବ ସିଲେକ୍ସନ୍ ପ୍ରୋସିଜିଓର ଏବଂ ଏହା ସହିତ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ମୁଁ କହି ରଖୁଛି, ଏଇଟା ଆପଣଙ୍କର ଟ୍ୱିଟର ଆକାଉଣ୍ଟ ଓଡ଼ିଶା ଯେଉଁ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗରେ କୁହାଯାଇଥିଲା, ଯେଉଁଟାକି 11,006ଟି ନୂତନ ନର୍ସିଂ ପଦବୀ ସୃଷ୍ଟି କରାଯାଇଛି ଏବଂ ଯେଉଁଟାକି ଆପଣଙ୍କର ବିଶେଷ କରି ଯେଉଁଗୁଡ଼ାକ ଆପଣଙ୍କର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ରହିଛି, ସେଥିରେ ଆପଣଙ୍କର କେତୋଟି ପଦବୀ ରହିବ ନା ଆପଣଙ୍କର 874ଟି ଏବଂ ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣଙ୍କର ରହିବ 5400ଟି ଏବଂ ଆପଣଙ୍କର ଯେଉଁଗୁଡ଼ିକ ଆପଣଙ୍କର ଶିଶୁ ଚିକିତ୍ସା କେନ୍ଦ୍ର ରହିଛି, ସେଥିରେ ଆପଣଙ୍କର ରହିବ 2000 ଯେଉଁଟାକି 659ଟି ପୋଷ୍ଟ ରହିବ। ଟୋଟାଲ୍ ଆପଣଙ୍କର 11,006ଟି ପଦବୀ ସୃଷ୍ଟି ହେଇଛି। କିନ୍ତୁ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରିବା ଏଥିପାଇଁ କେଉଁମାନେ ଯୋଗ୍ୟ ହେବେ। ଦେଖନ୍ତୁ, ପୂର୍ବ ଆପଣଙ୍କର ଏଇ ବର୍ଷ ଆପଣଙ୍କର ମୁଁ କହି ରଖୁଛି ଯେ 2020ରେ ଆପଣଙ୍କର 6300, ଯେଉଁଟାକି ଆପଣ 6432ଟି ଆପଣଙ୍କ ନର୍ସିଂ ଅଫିସର ପାଇଁ ନିଯୁକ୍ତି ଆସିଥିଲା। ସେମ୍ କ୍ରାଇଟେରିଆ ରହିବ ଆପଣଙ୍କର, ସେମ୍ ପ୍ରୋସିଜିଓର ରହିବ। ଦେଖନ୍ତୁ, ଆମେ ଡିଟେଲ୍ସ ଆଲୋଚନା କରିଦେବା ଏବଂ ନୂଆ ନୋଟିଫିକେସନ୍ ଆସିଲେ ସେତେବେଳେ ଆମେ ଏହାକୁ ରିଭାଇଜ୍ କରିଦେବା କ'ଣ ପରିବର୍ତ୍ତନ କରାଯାଇଛି। କିନ୍ତୁ ଆପଣ ବର୍ତ୍ତମାନ ଏଇ ଅନୁସାରେ ପ୍ରିପାରେସନ୍ କରନ୍ତୁ ଆପଣଙ୍କର ନିଯୁକ୍ତି ପାଇଁ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେଉଁ ଆପଣଙ୍କର ଏଇ ରହିଛି ଆପଣଙ୍କର 11,006ଟି ପଦବୀ ରହିଛି, ଏଥିରେ ପ୍ରାୟତଃ ଚଳିତ ଥର ବହୁତ ଦିନ ହେଲା ଯେହେତୁ ANM ପିଲାମାନଙ୍କୁ ଆପଣଙ୍କର ନିଯୁକ୍ତି ଦିଆ କରାଯାଇନି, ସେଥିପାଇଁ ଏଥିରେ ହୁଏତ ଆପଣଙ୍କର ANM ପିଲାମାନଙ୍କ ପାଇଁ କିଛି ପଦବୀ ଆସିପାରେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ନର୍ସିଂ ଅଫିସର କେବଳ ଯେଉଁମାନେ GNM କରିଥାନ୍ତି ବା ଆପଣଙ୍କର BSc nursing କରନ୍ତି, ଆବେଦନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପ୍ରାୟତଃ ଆପଣଙ୍କର ANM ପିଲାମାନଙ୍କ ପାଇଁ କିଛି ପୋଷ୍ଟ ଆସିପାରେ, କିନ୍ତୁ ଆପଣମାନେ ପ୍ରିପାରେସନ୍ ନିହାତି ଭାବରେ କରନ୍ତୁ। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ସାଲେରୀ, ଆପଣଙ୍କର ପେ ସ୍କେଲ୍ କ'ଣ ରହିବ। ଦେଖନ୍ତୁ, ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ ଆପଣଙ୍କର 6 ବର୍ଷ। ଏଇ 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର 10,000 ଟଙ୍କା ଲେଖା ପର୍ ମନ୍ଥ ରହିବ ଏବଂ ଏହା ମଧ୍ୟ ପ୍ରତ୍ୟେକ ବର୍ଷ ଇନକ୍ରିଜମେଣ୍ଟ ହେବ। କିନ୍ତୁ ଆପଣଙ୍କର 6 ବର୍ଷ କମ୍ପ୍ଲିଟ୍ ପରେ ଆପଣଙ୍କର ପେ ସ୍କେଲ୍ କେତେ ରହିବ ନା ଆପଣଙ୍କର 29,200ରୁ ଆପଣଙ୍କର 92,300 ରହିବ ପେ ସ୍କେଲ୍, ଯେଉଁଟାକି ଆପଣଙ୍କର ମେଟ୍ରିକ୍ସ ଲେଭେଲ୍ 8 ଅନୁସାରେ ବା ସେଲ୍ 1 ଅନୁସାରେ ଆପଣଙ୍କ ସାଲେରୀ ରହିବ। କିନ୍ତୁ 6 ବର୍ଷ ପର୍ଯ୍ୟନ୍ତ ଆପଣ 10,000 ଟଙ୍କା ଲେଖା ପାଇବେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ଏବଂ ଏଜ୍, ଆପଣଙ୍କର ଏଜ୍ କ୍ରାଇଟେରିଆ ରହିବ ମିନିମମ୍ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ। ଏବଂ ଯେଉଁମାନେ SC, ST ଏବଂ ଆପଣଙ୍କର SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର 5 ଇୟର୍ ରହିବ ରିଲାକ୍ସେସନ୍, ମାନେ ସେମାନେ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିବେ। ଯେଉଁମାନେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିବେ, ସେମାନେ ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ, ସେମାନଙ୍କୁ 10 ଇୟର୍ ରିଲାକ୍ସେସନ୍ ରହୁଛି। ଦେନ୍ ଏହାପରେ ଆସୁଛି ଆପଣଙ୍କ ସବୁଠୁ ମୁଖ୍ୟ କଥା, ଯେଉଁ ଆପଣଙ୍କର ଯୋଗ୍ୟତା। ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କର 10th certificate ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍ ଅଫ୍ ବାର୍ଥକୁ ଆପଣଙ୍କର କନସିଡ଼ର କରାଯିବ। ଏବଂ ଯୋଗ୍ୟ କ'ଣ ରହିଛି, କେଉଁମାନେ ଯୋଗ୍ୟ ରହିବେ ନା ଯେଉଁମାନେ +2 ସହିତ ଆପଣଙ୍କର +2 ଏବଂ 10th ଥିବ, ତା ସହିତ ସେମାନେ GNM କରିଥିବେ କିମ୍ବା ଆପଣଙ୍କର BSc nursing କରିଥିବେ। GNM ପିଲା ଏବଂ BSc nursing ପିଲା ଏଲିଜିବୁଲ୍ ହେବେ ଏବଂ ଅନ୍ୟ କୌଣସି ପିଲା ଆପଣଙ୍କର ଏଲିଜିବୁଲ୍ ହେବେନି। ଏବଂ ଏଠାରେ ମୁଁ କହି ରଖୁଛି, ଏଥର ଆପଣଙ୍କର ଏଥିରେ ମଧ୍ୟ ANM, ଯେଉଁମାନେ କି ANM course କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ପୋଷ୍ଟ ରହିବ, ମନେ ରଖନ୍ତୁ। ଦେନ୍ ଆପଣଙ୍କର ଏହା ସହିତ ଆପଣଙ୍କର ଗୋଟେ ମୁଖ୍ୟ ଜିନିଷ ରହୁଛି ଯେ ଆପଣ କ'ଣ ରହିଛି ନା ଆପଣଙ୍କର nursing council in the state, ଆପଣ ଯେଉଁ ନର୍ସିଂ କାଉନସିଲ୍ ଅଛି, ଆପଣଙ୍କର ନେମ୍ ସେଠି ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ଭାବରେ ନର୍ସିଂ କାଉନସିଲ୍ ଇନ୍ ଷ୍ଟେଟ୍ ଯେଉଁ ଆପଣଙ୍କର ଅଛି ଓଡ଼ିଶାରେ, ସେଥିରେ ଆପଣ ନିଜର ନାମକୁ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଏବଂ ଏହା ସହିତ ଓଡ଼ିଆ ଆପଣ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର, ଯେଉଁଟାକି ଆପଣଙ୍କର ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ କିମ୍ବା ଆପଣଙ୍କର ମେଟ୍ରିକୁଲେସନ୍ କିମ୍ବା ଆପଣଙ୍କର ଯେଉଁ କ୍ଲାସ୍ VI କିମ୍ବା ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ପଢ଼ିଥିବା ଦରକାର। ଏଥିମଧ୍ୟରୁ ଯେକୌଣସି ହେଲେ ଚଳିବ, କିନ୍ତୁ ଆପଣଙ୍କୁ ପ୍ରୁଫ୍ ଦେବା ପାଇଁ ପଡ଼ିବ। ଏବଂ ଅନ୍ୟାନ୍ୟ କ୍ରାଇଟେରିଆ ମଧ୍ୟ।
ଆପଣ ଜାଣିଥିବେ, ନର୍ମାଲି ଇଣ୍ଡିଆର ସିଟିଜେନ୍, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଯଦି ଆପଣ ମ୍ୟାରେଜ୍ କରିଥିବେ, ୱାନ୍ ସ୍ପାଉସ୍ ମାନେ ଗୋଟେ ପତି କିମ୍ବା ଗୋଟେ ପତ୍ନୀ ଥିବା ଦରକାର। ଅଧିକ ହେଲେ ଆପଣ ମାନେ ସେମାନେ ଇଲିଜିବଲ୍ ନୁହନ୍ତି। ଦେନ୍ ଆପଣଙ୍କର ରହୁଛି ରିଜର୍ଭେସନ୍, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ସେମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ଯେଉଁମାନେ PWD, ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି, ସେମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ରିଜର୍ଭେସନ୍ ରହୁଛି। ଏବଂ ଆପଣଙ୍କୁ ମୁଖ୍ୟ କଥା, ସମସ୍ତ ଜିନିଷକୁ ଆପଣ ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଆପଣ ଏଲିଜିବଲ୍ ହେଇଥିବା ଦରକାର। ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ମାତ୍ର ଆଉ 100 ଟଙ୍କା ଥାଏ। କିନ୍ତୁ ଯେଉଁମାନେ ଆପଣଙ୍କର ରହିଛନ୍ତି ଆପଣଙ୍କର SC, ST, person disability, ସେମାନଙ୍କୁ ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ ନା କିଛି ପଇସା ନଥାଏ ଆପଣଙ୍କ ଦେବା ପାଇଁ। କିନ୍ତୁ ଅନ୍ୟ କ୍ୟାଟାଗୋରୀ ପାଇଁ ଆପଣଙ୍କ 100 ଟଙ୍କା ଥାଏ। କିନ୍ତୁ ଚଳିତ ବର୍ଷ ହୁଏତ ଚେଞ୍ଜ ହେଇପାରେ, ବଟ୍ ଆପଣ ଏଇଟାକୁ ମନେ ରଖନ୍ତୁ। ଏବଂ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଇଏ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର OSSSC site ରହିଥାଏ। ଦେଖନ୍ତୁ, ଏହାପରେ ମୁଁ ଆପଣଙ୍କୁ କହିଦେଉଛି କେଉଁଗୁଡ଼ିକ ଡକୁମେଣ୍ଟସ୍ ଆବଶ୍ୟକ। ସମସ୍ତଙ୍କର ସେଇଟା ବହୁତ ବଡ଼ ଡିମାଣ୍ଡ। ଦେଖନ୍ତୁ, ଆପଣଙ୍କର Certificate of Registration in Nursing Council of State, ଯେଉଁ ଆପଣ ଓଡ଼ିଶାରେ ଯେଉଁ ରହିଛି ନର୍ସିଂ କାଉନସିଲ୍ ଅଫ୍ ଷ୍ଟେଟ୍ ଯେଉଁ ଓଡ଼ିଶା ରହିଛି, ସେଥିରେ ନିଜର ନେମ୍ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ସେଇଟା ନିହାତି ଭାବରେ ଆବଶ୍ୟକ। ଏବଂ ଏହା ସହିତ ଆପଣଙ୍କର SC, ST, SEBC ଏବଂ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଏବଂ ଆପଣଙ୍କର ଯେଉଁ ରହିଛି HSC examination, ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ। ଦେନ୍ ଆପଣଙ୍କର ଓଡ଼ିଆ କ୍ୱାଲିଫିକେସନ୍ ପାଇଁ ଆପଣଙ୍କୁ ମୁଁ ଯେମିତି କହିଲି, ME standard ଆପଣଙ୍କର ଯେଉଁଟାକି ଆପଣଙ୍କର ମେଟ୍ରିକୁଲେସନ୍ କିମ୍ବା ଆପଣଙ୍କର ଯେକୌଣସି ଆପଣଙ୍କର ଯେଉଁ ଲେଭେଲରେ ଅଛି, ସେଇଟା ଆପଣ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କୁ ଏହା ସହିତ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଥିବେ, ତେବେ ଆପଣଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି କଣ୍ଟ୍ରାକ୍ଚୁଆଲ୍ ଏକ୍ସପିରିଏନ୍ସ ଅଛି, ସେଟା ଦେବେ, ନହେଲେ ନାହିଁ, ଏଇଟା ଆବଶ୍ୟକତା ନାହିଁ। ଏବଂ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଏକ୍ସେଲେନ୍ସ ଯେଉଁ ଅଛି, ଯଦି ଆପଣ କୌଣସି ଆଶା କର୍ମୀ କିମ୍ବା ଅନ୍ୟାନ୍ୟ କୌଣସି ହେଲ୍ଥ ରିଲେଟେଡ଼୍ କ୍ୟାମ୍ପରେ କରିଥିବେ ବା କାର୍ଯ୍ୟ କରିଥିବେ, ତେବେ ତା'ର ଏକ୍ସପିରିଏନ୍ସ ଦେଇପାରିବେ। ଯଦି ଆପଣ ସ୍ପୋର୍ଟସ୍ ମ୍ୟାନ୍ ଥିବେ, ତେବେ ଆପଣଙ୍କର ତା'ର ସାର୍ଟିଫିକେଟ୍ ଦେଇପାରିବେ ଆପଣଙ୍କର, ଯେଉଁଟାକି ଆପଣଙ୍କର ଏକ୍ସେଲେନ୍ସ ପାଇଁ ବା ଆପଣଙ୍କର ଭଲ ରିପୋର୍ଟ ରହିବ। ଦେନ୍ ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଦେଖ, ପ୍ରାୟତଃ ଆପଣଙ୍କର ଓଡ଼ିଶାର ସମସ୍ତ ଜିଲ୍ଲାରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ରିଟିନ୍ ଏକ୍ଜାମିନେସନ୍ କରାଯାଏ, ଯେଉଁଟାକି ଆପଣଙ୍କର ଅଫଲାଇନ୍ ମାଧ୍ୟମରେ କରାଯାଏ। ଏବଂ ଆପଣଙ୍କୁ ସମସ୍ତ ଜିନିଷ ନା osssc.gov.in ୱେବସାଇଟ୍ରେ ଉପଲବ୍ଧ ଥାଏ। ଏବଂ ମୁଖ୍ୟତଃ ଆପଣଙ୍କର ସିଲେକ୍ସନ୍ କେମିତି? ଦେଖନ୍ତୁ, ପ୍ରଥମତଃ ଆପଣ ଯେଉଁ ଗୋଟେ ରିଟିନ୍ ଏକ୍ଜାମିନେସନ୍ କରାଯିବ, ସେଥିରେ ଆପଣଙ୍କର କେତେ ମାର୍କ ରହିବ ନା 100 ମାର୍କର କରାଯିବ, ଯେଉଁଟାକି ଆପଣଙ୍କର MCQ question, multiple choice question। ଆପଣଙ୍କର ୱାନ୍ କ୍ୱେଶ୍ଚନ୍ ଥିବ, ଚାରୋଟି ମଲ୍ଟିପୁଲ୍ ଚଏସ୍ ABCD କରିଥିବ, ଯେଉଁଟାକି ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ଏବଂ ଏଥିରେ ଆପଣଙ୍କର ଯେଉଁ ଆପଣଙ୍କର ରହିଛି କ୍ୱେଶ୍ଚନ୍, ଆପଣଙ୍କର ବିଶେଷ କରି ଯେଉଁ GNM ଏବଂ BSc nursing କରିଥିବେ, ସେଥିରୁ ଆପଣଙ୍କର 60ଟି କ୍ୱେଶ୍ଚନ୍ ଆସିବ, 60 ମାର୍କସ୍ ରହିବ। ଦେନ୍ ଆପଣଙ୍କର ରହିଛି ଯେଉଁ ଆପଣଙ୍କର ପ୍ରାକ୍ଟିକାଲ୍ ସ୍କିଲ୍ ଆଣ୍ଡ ଯେଉଁଗୁଡ଼ାକ ରହିଛି ରିଏଲ୍ ପ୍ରାକ୍ଟିକାଲ୍ ସ୍କିଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କର ଆପଣଙ୍କର 25 ମାର୍କ ରହିବ, ଯେଉଁଟାକି ଆପଣଙ୍କର 25ଟି କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଏରିଥମେଟିକ୍, ଯେଉଁ 10th ଷ୍ଟାଣ୍ଡାର୍ଡ଼ର ଏରିଥମେଟିକ୍ ରହିବ 10 ମାର୍କ, ଯେଉଁଟାକି ଆପଣଙ୍କର 10ଟି କ୍ୱେଶ୍ଚନ୍ ରହିବ। ଏବଂ ଇଂଲିଶ ରହିବ ଆପଣଙ୍କର 5 ମାର୍କ, ପାଞ୍ଚଟି କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଆପଣଙ୍କର 100 ମାର୍କସର ପରୀକ୍ଷା କରାଯିବ, 100 କ୍ୱେଶ୍ଚନ୍ ରହିବ। ଏବଂ ଆପଣଙ୍କ କେତେ ନା 2 ଆୱାର୍ସ, ଯେଉଁଟାକି ଆପଣଙ୍କର 2 ଘଣ୍ଟା ସମୟ ରହିବ। ଏଇ ମଧ୍ୟରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ରଖାଯାଇଛି। ଯେଉଁମାନେ SC, ବିଶେଷ କରି ଯେଉଁମାନେ SC, ST, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀରେ ଯାଉଥିବେ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଯେଉଁ ଦେଖନ୍ତୁ ଆପଣ ଲେଖିଛି minimum qualifying mark of SC, ST ମାନଙ୍କ ପାଇଁ କ'ଣ ଦରକାର ନା 30%। ଏବଂ ଆପଣଙ୍କର ଯେଉଁମାନେ ରହିଛନ୍ତି ଯେଉଁମାନେ ଆପଣଙ୍କ ରିଜର୍ଭ କ୍ୟାଟାଗୋରୀ ପାଇଁ ରହିଛନ୍ତି, ରିଜର୍ଭ ନାହିଁ ଯେଉଁମାନଙ୍କର, ସେମାନଙ୍କର 35%। ମିନ୍ସ ଯଦି ଆପଣ SC, ST ଏବଂ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଏଇ 100 ମାର୍କରୁ ଆପଣଙ୍କୁ 30 ମାର୍କ ରଖିବା ପାଇଁ ପଡ଼ିବ। ଯଦି 30 ମାର୍କ ରଖିବେନି, ତେବେ ଆପଣ ଡିସ୍କ୍ୱାଲିଫାଏ ହେବେ। ଏବଂ ଯେଉଁମାନେ ଅନ୍ୟ କ୍ୟାଟାଗୋରୀ ରହିଲେ, ସେମାନଙ୍କୁ 35% ରଖିବା ପାଇଁ ପଡ଼ିବ, ନହେଲେ ସେମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଏଇଟା ହେଉଛି ଆପଣଙ୍କର କ୍ୱାଲିଫାଇଂ ମାର୍କ ରହୁଛି। ଏହାପରେ ଆପଣଙ୍କର କ'ଣ ନା ସିଲାବସ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ନିଶ୍ଚିନ୍ତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏବଂ ଆପଣଙ୍କର MCQ ଟାଇପ୍ର କ୍ୱେଶ୍ଚନ୍, ଯେଉଁଟାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି OMR seat, ଆପଣଙ୍କୁ ଅଫଲାଇନ୍ରେ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଯେମିତି ମୁଁ କହିଲି, ଯେମିତି ଆପଣ ମେଟ୍ରିକ୍ରେ ପରୀକ୍ଷା ଦିଆଯାଏ, ଗୋଟେ କ୍ୱେଶ୍ଚନ୍ ଥାଏ, ଚାରୋଟି ଗୋଲ ବୁଲାଇବା ପାଇଁ ଥାଏ, ସେମିତି ଆପଣ OMR ସିଟ୍ରେ ପରୀକ୍ଷା ଦେବେ। ଏବଂ ନେଗେଟିଭ୍ ମାର୍କ ଅଛି। ଆପଣଙ୍କର ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ନେଗେଟିଭ୍ ମାର୍କ ଅଛି, ଯେଉଁଟାକି 0.2525, ଯେଉଁଟାକି ଆପଣଙ୍କର ଚାରୋଟି କ୍ୱେଶ୍ଚନ୍ ଯଦି ଆପଣ ଭୁଲ କରିବେ, ତେବେ ଆପଣଙ୍କ ଗୋଟେ ମାର୍କ କଟିଯିବ। ମନେ ରହିଲା? ଦେନ୍ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ, ଆପଣଙ୍କର ଯେଉଁ ପରଫର୍ମାନ୍ସ ରହିବ ଏକ୍ଜାମିନେସନ୍, ସେଇ ପରଫର୍ମାନ୍ସ ଅନୁସାରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ପ୍ରକାଶ କରାଯିବ। ଦେନ୍ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ନିଯୁକ୍ତି ଦିଆଯିବ ଏବଂ ସମସ୍ତ ପ୍ରୋସେସ୍ osssc.gov.in ୱେବସାଇଟ୍ରେ କରାଯିବ। ଏବଂ ଆପଣଙ୍କୁ ମଧ୍ୟ କେଉଁ ଜିଲ୍ଲାରେ ବା କେଉଁ ହସ୍ପିଟାଲରେ ଆପଣଙ୍କର କେତେ ପୋଷ୍ଟ ଅଛି, ପୁରା ଡିଟେଲ୍ସ ଆପଣଙ୍କର ସେତେବେଳେ ଆସିଯିବ। ନିଶ୍ଚିତ ଭାବରେ ଆପଣ ଏଇ ଜିନିଷଟାକୁ ଫଲୋ କରନ୍ତୁ। ଏବଂ ସମସ୍ତଙ୍କ ମଧ୍ୟରେ ଯେଉଁ ଗୋଟେ ପ୍ରଶ୍ନ, ଚଳିତ ଥର ANM ପିଲାମାନଙ୍କ ପାଇଁ କିଛି ନିଯୁକ୍ତି ରହିବ କି ନାହିଁ? ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଆପଣଙ୍କର ଗତ କିଛି ବର୍ଷ ହେଲା ANM ପିଲାମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ, ଏଇ 11,000 ଯେଉଁ ଛଅଟି ପଦବୀ ରହିଛି ANM ପିଲାମାନଙ୍କ ପାଇଁ, ANM ପିଲାମାନଙ୍କ ପାଇଁ ହୁଏତ କିଛି ସୁଯୋଗ ଥାଇପାରେ ଏବଂ ପୋଷ୍ଟ ଆସିପାରେ। ଆପଣ ଏଇଟା କନଫର୍ମ ଥାଆନ୍ତୁ। ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଆପଣଙ୍କର ଡାଉଟ୍ ଅଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଚେଷ୍ଟା କରିବା ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଏବଂ ଏହାର ସମ୍ପୂର୍ଣ୍ଣ PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଏବଂ PDF links ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.